ଠିକାଦାର ନୁହେଁ, ଠକଦାର। ୬ କୋଟି ଉର୍ଦ୍ଧ୍ୱ ଟଙ୍କା କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। ବିଭାଗୀୟ ଯନ୍ତ୍ରୀଙ୍କ ସହିତ ମଧୁଚନ୍ଦ୍ରିକାରେ ଚାଲିଛି ଦୁର୍ନୀତି। ରାଜକନିକା ଖୁଲାରୀ ଗୋରଡ଼ପୁର ଯାଏ ୫ କିଲୋମିଟର ରାସ୍ତାରେ ମହାଦୁର୍ନୀତି। ଅଳ୍ପ ସିମେଣ୍ଟରେ ତିଆରି ହୋଇଛି କଂକ୍ରିଟ ପୋଲ। ନିମ୍ନମାନର କାମକୁ ନେଇ ତାତିଲେ ଲୋକେ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ରାତିରେ ହେଉଛି କଂକ୍ରିଟ ପୋଲ। ଅଳ୍ପ ସିମେଣ୍ଟରେ ତିଆରି ହେଉଛି କାମ। କେନ୍ଦ୍ରାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଜନ ୨ ଅଧୀନ ଆସୁଥିବା ରାଜକନିକା ଉପଖଣ୍ଡରେ ଖୁଲାରୀଠାରୁ ଗୋରଡ଼ପୁର ଯାଏ ୫ କିଲୋମିଟର ରାସ୍ତାରେ ମହାଦୁର୍ନୀତିର ବାସ୍ନାରେ ମହକୁଛି ଅଞ୍ଚଳ। ୬,୯୭,୦୦୩,୧୬୪ କୋଟି ବ୍ୟୟ ଅଟକଳରେ ରାସ୍ତା କାର୍ଯ୍ୟ ନିର୍ମାଣ ହେଉଛି। ଚୁକ୍ତି ମୁତାବକ ଏହି ୫ କିଲୋମିଟର ରାସ୍ତାରେ ୨ କିଲୋମିଟର ୯୫୩ ମିଟର ପିଚୁ ହେବା କଥା ଏବଂ ଏହା ସହିତ ୨ କିଲୋମିଟର ୬୫ ମିଟର ଢଳେଇ ରାସ୍ତାକୁ କରାଯିବାକୁ ଥିବାବେଳେ ଉଭୟ ପିଚୁ ଏବଂ ଢଳେଇରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି।
ପୋଲ ତିଆରି ହେଉଛି, କିନ୍ତୁ ଏ ପୋଲ ଯୋଉ ଭଳିଆ ତିଆରି ହେଉଛି, କିନ୍ତୁ ରାତିରେ ରାତିରେ କାମ ଚାଲିଛି, ଦିନରେ ଜମା ହଉନି। ରାତି 12ଟାରୁ କାମ ଷ୍ଟାର୍ଟ ହେଉଛି। ରାତି ଭିତରେ ସିମେଣ୍ଟ ଜମା ମିକ୍ସ ହଉନି, ଓନ୍ଲି ଶୁଖିଲା ଗୋଡ଼ି ଆଉ ବାଲି ମିକ୍ସ ହେଇକି ପୋଲ ତିଆରି ହେଇଛି।
ଏ ଆଜି ଦେଖିଲା ବେଳକୁ ପିଲା ଆସି ହାତ ମାରିଦେଲା ବେଳକୁ ସେ ଇଏ ଦେହରେ ତାର ସବୁ ଗଳ ଗଳ ଗଳି ପଡୁଛି। ଆମେ ଆଉ କହିମୁ କ'ଣ? ଆମର ଏ ଯାତାୟାତ ପୋଲଟା ଇଏ ୟା ଉପରେ ବେଶୀ ମାଡ଼। ଆମର ଚାଷ କତିରୁ ଯିବା ଆସିବା କରିବା କତିରୁ ସବୁ କଥା।
ଏହି ୫ କିଲୋମିଟର ରାସ୍ତାରେ ସମୁଦାୟ ୧୧ଟି କଲଭର୍ଟ ଥିବାବେଳେ ସେଥିମଧ୍ୟରୁ ବିଶ୍ୱନାଥପୁର ଗୋରଡ଼ପୁରଠାରେ ଛାତ ପୋଲ କରାଯାଉଛି। ଏ କାର୍ଯ୍ୟକୁ ଦିଲୀପ ସାମଲ ନାମକ ନିର୍ମାଣକାରୀ ସଂସ୍ଥା ଭାବରେ କାମ କରୁଥିବା ଚୁକ୍ତି ହୋଇଥିବା ବେଳେ କାମଟି ୨୦୨୪ ମସିହା ମାର୍ଚ୍ଚ ୧୫ରୁ ଆରମ୍ଭ ହୋଇ ସେହି ବର୍ଷ ଡିସେମ୍ବର ୧୪ ସୁଦ୍ଧା ଶେଷ ହେବାକୁ ଚୁକ୍ତି ହୋଇଥିଲା। ଏ କାମର ଅଧା ଏପର୍ଯ୍ୟନ୍ତ ବି ହୋଇନାହିଁ। ବଡ଼ କଥାଟି ହେଉଛି, ଯେଉଁଭଳି ଭାବେ ପୋଲ କାମ ହେଉଛି ତାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କଂକ୍ରିଟ କାମରେ ଅଳ୍ପ ପରିମାଣର ସିମେଣ୍ଟ ଦେବା ପରେ ସେହି ସବୁ କଂକ୍ରିଟ କ୍ୟୁରିଂ ପାଇଁ ଆଦୌ ପାଣି ଦିଆଯାଉନାହିଁ। ଗୋରଡ଼ପୁର ଗାଁ ନିକଟରେ ଏହି ପୋଲର ଢଳେଇ ରାତିରେ ହେଉଥିବା ବେଳେ ଏହାର ଗାର୍ଡ ୱାଲ୍ ମଧ୍ୟ ବଙ୍କା ହେଉଛି। ଢଳେଇକୁ ହାତରେ ଟାଣିଲେ ଝରି ପଡୁଥିବା ଦେଖି ଗାଁ ଲୋକେ ଏହାର ବିରୋଧ କରିଛନ୍ତି।
ଦୁଇଥର ତିନିଥର ଆସିକି ଆମେ ଦୁନିଆ ପାଟିତୁଣ୍ଡ ଝଗଡ଼ାଝାଟି କରିସାରିଲା ପରେ କହିଲେ ଆମେ ଭଲ ଭାବରେ କରିବୁ, ଏ କରିବୁ, ସେ କରିବୁ। ଓଭରସିୟର ଆସିଥିଲେ, ତାଙ୍କୁ ବି କହିଲୁ। ସବୁ ହେଲା। ସବୁବେଳେ ତ ସବୁ ଆପଣ ତ ନିଜେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ରାସ୍ତାର ବାଗ ବାଇଶ। ଜେଇ ବିଲକୁଲ ଆସୁନାହିଁ, କେତେବେଳେ ଲୁଚି ଯାଉଛି ଆମେ ଦେଖିବାକୁ ପାଉନୁ।
ଅଭିଯୋଗ ପରେ ରାଜକନିକା ଉପଖଣ୍ଡର ଯନ୍ତ୍ରୀ ଶନିବାର ସକାଳେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ନିଜେ ସମସ୍ତ ଦୁର୍ନୀତିର ଚିତ୍ର ଦେଖିବା ପରେ ନିଜ ଆଡୁ ଏହାକୁ ଖରାପ କାମ ହୋଇଥିବା କହି କାମ କରୁଥିବା ଠିକାଦାରଙ୍କୁ କୈଫିୟତ ମାଗିଥିଲେ, ଯାହା କାମର ମାନକୁ ପଦାରେ ପକାଇଛି।
ଆମେ ଦେଖିବା ପରେ ଯେ ମ୍ୟାଡ଼ାମକୁ ଫୋନ୍ କଲୁ, ଯେ ମ୍ୟାଡ଼ାମ ତୁରନ୍ତ ଆସି ପହଞ୍ଚିଲେ 9ଟା 9:30 ବେଳେ। ସେ ବି ଦେଖିକି ସେ କଣ୍ଟ୍ରାକ୍ଟର ସୁପରଭାଇଜରକୁ ବହୁତ ବିରକ୍ତି ବି ହେଲେ। ହେଲା ପରେ ଆପଣଙ୍କ ସାମ୍ନାରେ ତ କାମ ଟୋଟାଲ ଭାଙ୍ଗିକି ଗଳି ପଡ଼ିଛି। ଆପଣ ଆମର ଟିକେ ଉନ୍ନତ ମାନର କାମ ଆବଶ୍ୟକ। ଆମେ କହିପାରିବୁନି ଯେ ମ୍ୟାଡ଼ାମ କହିଲେ କି ତାଙ୍କୁ କହିଗଲେ ଭାଙ୍ଗିବାକୁ, ତମେ ଭାଙ୍ଗିକି ପୁଣି ନୂଆ କାମ କର। ସେ ତାଙ୍କର ଭଙ୍ଗା ହେଇ କାମ ପୁଣି ଷ୍ଟାର୍ଟ ହେଇଛି।
ଅଭିଯୋଗ ଆଧାରରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଯନ୍ତ୍ରୀ ଫୋନ୍ର ଉତ୍ତର ଦେଇନଥିଲେ। ଏ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦୃଷ୍ଟି ଦେଇ ନିମ୍ନମାନର କାମ କରୁଥିବା ସଂସ୍ଥା ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।